ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଗଲୁନ ମେଟାକାନି ମନ୍ଦିର୍ ନୁ। ଆଉ ଇଟା ଅଛୁଁ ଏଛେନ୍ ଆମେ କୋତମେଳାନେ, ମୋର୍ ବଡ଼ ମା ଶାଶ୍ ଘରନେ, ମାନେ ମୋର୍ ଯେନ୍ଟାକି ବଡ଼ି ଶାଶ୍ କହେସନ୍। ଆଉ ଇଟା ନାନୀ ଆନ୍ଥ। ଆଉ ନିନି ବାବୁ ସ୍କୁଲ ଯାଇଛନ୍, ବଡ଼ମା ଉପରକେ ଯାଇଛନ୍। ଆମେ ଆସ୍ଲୁ ଇନେ ଚାହା ପାନି ପିଇଲୁ, ଟିଫିନ୍ କଲୁ। ଆଉ ଏଇଟା ନିନି ଖେଲୁଛେ ସାଇକେଲରେ, ତାଙ୍କ ନିନିର ସାଇକେଲ ବସୁଛେ ଆଉ ଖେଲୁଛେ। ଆଉ ଆମର ମାନେ ଆମେ ଡିସାଇଡ଼୍ କରିଥିଲୁ ଯେ ଇନ ଏନ୍ତା ଢୁକିକିରି ଟିକେ ବୁଲି ବୁଲାକିରି ଗୁଟେ ଦୁଇଟା ଘରନୁ ବୁଲିକିରି ଆମେ ଟିଫିନ୍ ଟୁଫିନା କରିକି ସା ପଲାମୁ କହିକିରି। ତ ନି ମାନଲେ, 11:30 ହେଲାନ, କେତେ ଟାଇମ୍ ଲାଗ୍ବା, ଆମେ ସବୁ ରାନ୍ଧମୁନ କହିଲେ। ସାଙ୍ଗେ ସାଙ୍ଗେ ନାନୀ ରାନ୍ଧି ରୁନ୍ଧା ପକାଲେ ଆଉ ଇନୁ ଖାଇକିରି ଯିବ କହିଲେ। ବଡ଼ ମା ବି ବିଲକୁଲ ନି ମାନଲେ। ତ ଆମେ ଅଛୁଁ ଇଟା କୋତମେଳାନେ। ଆଉ ଦେଖୁନ୍, ଆମେ ଚାହା ପାନି ପିଇ ପୁଆକରି ଇଟା ବସିଛୁଁ। ନିନି ବି ବସିଛେ ଆଉ ଖେଲୁଛେ, ବସୁଛେ, ସାଇକେଲ ଖେଲୁଥିଲା। ତାରପରେ ବଡ଼ମା ଆସିଲେ ବେଲେ ବଡ଼ମା ସାଙ୍ଗେ ଏଇଟା ତାଙ୍କ ନିନିର ସବୁ ଖେଲନା ମାନେ ବାହାର କରିଦେଲେ। ଏଇଟା ଦୁହି ଜଣ ବସିକିରି ଖେଲୁଛନ୍। ଆଉ ବହୁତ ମାନେ ଏନ୍ଜୟ କଲା ରିୟାନ୍ସି ବି ଇନକା କି କେନ୍ସିନେ ଅକଲିଆ ବି ନି କରୁଥିଲା। ଆଉ ଯାହା ସାଙ୍ଗେ ହେଲେ ବି ପୁରା ମିଶି ଯାଉଥିଲା, ଖେଲୁଥିଲା। ତାପରେ ଭାତ ଖାନା ଟାଇମ୍ ହେଇଗଲା କି ସେମାନେ ରେଡ଼ି କରି ପକାଲେ, ଆମକେ ଖାଇବାର୍ ଲାଗି କହିଲେ। ତ ଆମେ ଏଇଟା ଖାଇ ପକାଲୁନ ସମସ୍ତେ, ଆଉ ବଡ଼ ମା, ନାନୀ ସମସ୍ତେ ଖାଇଲେ। ଆଉ ତାଙ୍କ ନିନି ବି ସ୍କୁଲ ଆଇସନ୍, ସାଙ୍ଗେ ଖାଇଲେ। ଆଉ ଖାଇ ଏଇଟା ରିୟାନ୍ସିକେ ମୁଇଁ ଖୁଏଇ ଦଉଛେଁ। ତାପରେ ଆମେ ସମସ୍ତେ ଖାଇ ଖୁଆ ସାରଲୁ ଆଉ ଟିକେ ଜଷ୍ଟ ରେଷ୍ଟ କଲୁ। ନିନି ଶୁଇ ପଡ଼ଲା, ନି ଶୁଇଥିଲା ଯେ ବାଟୁ ଶୁଇବାର୍ ଲାଗି ହଉଥିଲା। ଆଉ ସେ ଶୁଇଲା। ତାପରେ ମୁଇଁ ଏଇଟା ବାହାରି ବୁହାକିରି ରେଡ଼ି ହେଇଗଲିନ। ଏଇଟା 3, 3:30 ବଜେ ଟିକେ ରେଷ୍ଟ କଲୁ। ଆଉ ତାପରେ ଆମେ ଘରୁ ବାହାରି ଗଲୁ, ନିନିକେ ଉଠାଲି। ଆଉ ଏଇଟା ଆମେ ବାହାରି ଗଲୁନ, ଏଛେନ୍ ଯାଉଛୁ ଆମେ ଏଇଟା କଦଲୀପାଲିକେ। ଆଉ ମାନେ କୋତମେଳାନୁ ବାହାରିକିରି କଦଲୀପାଲିକେ ଆମେ ଏଇଟା ଯାଉଛୁଁ। ଆଉ ଗଲା ବେଲର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ମହାନଦୀର ଭିଡ଼ିଓଟା ଦେଇ ନି ପାରିଲି, ଟିକେ କାଣା ଏନ୍ତା ପ୍ରୋବ୍ଲେମ୍ ହେଲା ଯେ ମୁଇଁ ସୁଟିଂ କରି ନି ପାରିଲି। ତ ସିଆଡ଼ୁ ଯେତେବେଲେ ରିଟର୍ନ ଆସୁଛୁଁ, ଏଇଟା ଦେଖୁନ୍, ମୁଇଁ ସୁଟିଂ କରିଛେଁ ଏଇଟା ମହାନଦୀ। ଆଉ ଏଇ ଭିତରେ ଗୋଟେ ମନ୍ଦିରଟେ ଅଛେ। ସେ ମନ୍ଦିରଟା ମାନେ ଯେତେ ପାଏନ୍ ହେଲେ ବି ମନ୍ଦିର ନି ବୁଡ଼େ କହେସନ୍। ସାଇଡ଼୍ ଆଡ଼େ ଅଛେ, ଆର ସାଇଡ଼୍ରେ ଅଛେ ମନ୍ଦିରଟା, ଇନୁ ନି ଦିଶବାର୍। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ଗୋଟେ ବିଶାଲପାଲି ଗାଁଟେ ଅଛେ ପାଖେ। ତ ସେନେ ଗୋଟେ ମନ୍ଦିରଟେ ଅଛେ, ମହାଦେବ ମନ୍ଦିରଟେ। ତ ଆଜ୍ଞା ସେ ମନ୍ଦିରକେ ଯାଇଛନ୍ ବୋଧେ ଆଗରୁ, ତ ଆମକେ କହିଲେ କି ଚାଲୁନ ମନ୍ଦିର ଟିକେ ବୁଲି ଆଏମା କହିଲେ। ଆଉ ଆମେ ଆସିଛୁଁ ସେ ମନ୍ଦିରକେ, ତ ଦେଖୁଛୁଁ ସେନେକା ତାଲା ପଡ଼ିଛେ ମନ୍ଦିର ନେ, ସେଟା ପାହାଡ଼ ଉପରେ ଅଛେ ମନ୍ଦିରଟା। ତ ପଚରାଲୁ ମନ୍ଦିର କେତେବେଲେ ଖୋଲା ହେବା, ତ ସେମାନେ କହିଲେ କି ସନ୍ଧ୍ୟାରେ ଖୋଲା ହେବା। ତ କାଣା କରସୁଁ କହିଲୁ, ଆଉ ହେନ୍ତା ବାହାରୁ ଟିକେ ଦର୍ଶନ କଲୁ ଆମେ। ଆଉ ଏଇଟା ଫିର୍ ମନ୍ଦିରନୁ ରିଟର୍ନ ପଲେଇ ଆସ୍ଲୁ। ଦେଖୁନ୍, କବାଟ ଦିଆ ହେଇଛେ, ଉପରେ ତାଲା ପଡ଼ିଛେ ମନ୍ଦିରଟା। ତ ସନ୍ଧ୍ୟା ଟାଇମ୍ରେ ମାନେକର 5 ବଜେ ଆଡ଼େ, 5-6 ବଜେ ଆଡ଼େ ଖୋଲମୁ କହିଲେ, ତ ପଲେଇ ଆସ୍ଲୁ। ଆଉ ସେନୁ ଆସିକିରି ଡାଇରେକ୍ଟ ଇଟା ଯେନ୍ ଖେତ୍ ଖଲା ଦିଶୁଛେ, ଖଲା ଇଏ କରୁଛନ୍, ଇଟା ହଉଛେ ଆମେ ଯେନ୍ ଯାଉଛୁଁ କଦଲୀପାଲି, କଦଲୀପାଲି ରୋଡ଼ ଆମେ ଏଇଟା ଢୁକି ଗଲୁନ। ଇ ରୋଡ଼ଟା ଯେନ୍ ଯାଉଛେ ଏଇଟା କଦଲୀପାଲି ଏ। ଆସିଗଲୁନ ଆମେ ଏଇଟା ପୁରା ଗାଁ ଭିତରକେ ଦେଖୁନ୍। ଆଉ ଏଇଟା ପୁରା ମାନେ ବଡ଼ମା ଘରକେ ପଲେଇ ଆସ୍ଲୁନ, ମୋର୍ ବଡ଼ି ଶାଶ୍ ଘର୍, ମାନେ ମୋର୍ ଶାଶର ନାନୀ, ଯେନ୍ଟାକି ସବୁନୁ ବଡ଼ଟା ଥିଲେ। ବଡ଼ମା ବଡ଼ବାପା ଦୁହି ଜଣ ନିନ ଖରାପ ହେଇଗଲେନ। ଆଉ ନାନୀ ମାନେ ଅଛନ୍, ଦାଦା ମାନେ ଅଛନ୍। ତ ଚାଲୁନ୍ ଦେଖମା ଏଛେନ୍ ଆମେ ଏଇଟା ତାଙ୍କର୍ ଘରକେ ବୁଲି ଆସିଛୁଁ। ଆଉ ଏଇଟା ଆମେ ଆସ୍ଲୁ ବେଲେ ବଡ଼ ନାନୀ ନି ଥାଇ, ବାହାର୍ ଆଡ଼େ ଟିକେ ଯାଇଥିଲେ, ଆଉ ମଝିଆଟା ଆଉ ସାନଟା ଥିଲେ ଦୁଇ ଜଣ ନାନୀ। ତ ଏଇଟା ତାପରେ ବଡ଼ ନାନୀକେ ଡାକି ଯାଇଥିଲେ, ଆସ୍ଲେ। ଆଉ ଏଇଟା ନିନି ଆଉ ସବୁ ଟିଫିନ୍ କରୁଛନ୍, ନାସ୍ତା ନୁସ୍ତି ସବୁ ଖାଇସାରଲୁ। ଏଇଟା ଦେଖୁନ୍, ସବୁ ମାନେ ବଡ଼ ନାନୀ ବି ଆଇଗଲେନ, ତିନିଟା ଅଛନ୍ ନାନୀ ମାନେ। ଆଉ ଏଇଟା ମୋର୍ ବଡ଼ମାର ତାଙ୍କର୍ ଦେରାନୀ ଆନ୍, ମାନେ ନାନୀର କାକି ଶାଶନ୍। ଆଉ ସେ ବି ଆସ୍ଲେ, ଆମେ ଆସ୍ଲୁ କି। ଆଉ ଏଇଟା ରିୟାନ୍ସି କାହାକେ ବି ଅଚିହ୍ନା ନି କରୁଥିଲା, ମାନେ ଯାଉଁ ଘରକେ ଯିମା କହିଲେ ସେ ନାଇଁ କହୁଥିଲା। ଆଉ ତାଙ୍କ ନିନି ମାନଙ୍କର୍ ସାଙ୍ଗେ ବି ଏଇଟା ଖେଲୁଥିଲା ସେ। ତାରପରେ ଆମେ ଏଇଟା କଥାବାର୍ତ୍ତା ହେଲୁ, ଟିକେ ଗଲୁ, ଟିକେ ଗଲା କି ଏଇଟା ବାହାରି ଆସ୍ଲୁନ, ପଛେ ସନ୍ଧ୍ୟା ହେଇଯିବା, ପୁରା ଅନ୍ଧାର ହେଇଯିବା କହି ଏଇଟା ବାହାରି ଆସ୍ଲୁନ। ଏଇଟା ସେ ରାସ୍ତାରେ ଅଛୁଁ, ମାନେ ଯାଉଛୁ ଆମେ ଏଇଟା ଘରକେ। ଭିଡ଼ିଓଟା କେନ୍ତା ଲାଗଲା ଯେ ଏଇନେ ଏଣ୍ଡ କରବେ। ମୁଇଁ ଆଉ ଆଗକେ ଲମ୍ବା ଭିଡ଼ିଓ ନି କରେ, ନିନି ବି ମାନେ ସୁଟିଂ କରବାର୍ ଲାଗି ନି ଦଉଥିଲା। ରହୁଛେ ମୁଇଁ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।